ନେଇକି ପୁଣି ଥରେ ଏବେ ଲଗାତାର ଭାବେ ବସିବେ ନା ନ୍ୟାୟ ପାଇଁ ବୋଲି ବସିବେ ନା କ'ଣ ରହିଛି?
ନାଇଁ ଆଜ୍ଞା, ମୁଁ ନ୍ୟାୟ ଯେତେ ପର୍ଯ୍ୟନ୍ତ ମୁଁ ପାଇନି ଆଜ୍ଞା, ଆପଣଙ୍କୁ କହିକି ମୁଁ ଥିଲି କି ହାଇକୋର୍ଟରେ ମୋତେ ବୋଧେ ନ୍ୟାୟ ମିଳିବ ବୋଲିକି, ବଟ୍ ଏଇ ଲୋକ ସବୁ ଜାଗାରେ ପଇସା ଫୋପାଡ଼ିକି ଉପର ଲେଭେଲରେ ମୋର ଷ୍ଟେ ଆଉଟ୍ କରିଦେଇଛନ୍ତି ବୋଲି ମୁଁ ମୋତେ ସମସ୍ତେ ଖବର ଦେଉଛନ୍ତି। ସେଥି ଯୋଗୁରୁ ମୁଁ ଏଗେଇନ୍ ବାଧ୍ୟ ହେଲି ମୁଁ ଧାରଣାରେ ବସିବା ପାଇଁ।
ଆପଣ ତ ପୂର୍ବରୁ ଯେଉଁ କହୁଥିଲେ ଆପଣ ପଇସା ପତ୍ର ନେଇଗଲେ ସେଥିପାଇଁ ଧାରଣାରେ ବସୁନାହାନ୍ତି, ଏ ଜିନିଷଟା କିଏ କହୁଥିଲା? ଆପଣ ଆପଣଙ୍କୁ କିଏ?
ଆମର ଶ୍ୱଶୁର ଘର ଲୋକ ଆଣେ କହୁଛନ୍ତି 3 କୋଟି ଟଙ୍କା ମୋତେ ଦେଇ ଦେଇକି ମୋତେ ଏଇଠୁ ଧାରଣାରୁ ଉଠେଇଦେଲେ ବୋଲିକି ସମସ୍ତଙ୍କୁ ମାନେ ବୁଲି ବୁଲି ପ୍ରଚାର କରିଛନ୍ତି। ଆଜ୍ଞା, ମୁଁ କୌଣସି ପ୍ରକାର ପଇସା ପାଇଁ ମୁଁ ଏଠି ବସିନି। ମୁଁ ବସିଛି, ମୋର ଗୋଟେ ଛୋଟ ଛୁଆ ଅଛି, ତାର ମାନେ ଭବିଷ୍ୟତ ଆଗକୁ ମାନେ ଅନ୍ଧାର ଅଛି। ସେଥି ଯୋଗୁରୁ ତା ବାପାର ପରିଚୟ ଦରକାର, ଆଗକୁ ସ୍କୁଲ ଅଛି ଆଜ୍ଞା। ଏବେ ତ 2 ବର୍ଷ 7 ମାସ ହେଇଗଲାଣି, ସ୍କୁଲ ଯିବା ଟାଇମ୍ ହେଲାଣି। ମୁଁ ଆଜ୍ଞା ମୁଁ ଫାଇନାନ୍ସିଆଲି ବି ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି। ସେଥି ଯୋଗୁରୁ ମୁଁ ଚାହୁଁଛି କୌଣସି ପ୍ରକାର ବି ମୁଁ ସହାୟତା ମୁଁ କୌଣସି ଜାଗାରେ ପାଇନି। କାରଣ ଆପଣ ଦେଖୁଥିବେ ମୁଁ ଗୋଟେ ଭିକ୍ଟିମ୍, ମୋତେ କେତେ ପ୍ରକାର ନିର୍ଯାତନା ସହିବାକୁ ପଡ଼ୁଛି। ବଟ୍ ତାକୁ ଧରିକି ବି ମୋତେ ଆଜି ଦେଖୁଛନ୍ତି କି ମୁଁ ଆସିକି ଦାଣ୍ଡ ପିଣ୍ଡାରେ ଜଷ୍ଟ ଏମିତି ବସିଛି ନା ନାହିଁ, ମୋତେ ଆଣିକି ମର୍ଚ ଗୁଣ୍ଡ, ଆପଣ ଭିଡ଼ିଓ ବି ଦେଖୁଥିବେ କେଉଁ ଟାଇପ୍ର ମୋତେ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି। କାହିଁକି ଆମ ଲେଡ଼ିଜ୍ ମାନ ଯେ ଯେଉଁ ଲୋକ ଆପଣ ଦେଖୁଥିବେ ସେଇ ଜାଗାରେ ଗୋଟେ ଛୋଟ ସାମାନ୍ୟ ଚୋରି କଲା ହେଲେ ତାକୁ କେମିତି ରେପ୍ କରିକି ତାକୁ କେତେ ନିର୍ଯାତନା, ସେଇଟା ଏବେ ପର୍ଯ୍ୟନ୍ତ ତାର ଶାନ୍ତ ହେଉନି। ଆଉ ଏଇ ଲୋକ ଘରେ ରେପ୍ କରିକି ଆଜ୍ଞା ଘର ଭିତରେ ରହିକି ମୋତେ ଏଇସବୁ ନିର୍ଯାତନା କରୁଛନ୍ତି। କାହିଁକି ଏ ଯେଉଁ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ସାମ୍ନାରେ ବସିଛନ୍ତି, ତାଙ୍କ ଉପସ୍ଥିତିରେ ଏସବୁ ଜିନିଷ ହେଉଛି। କ'ଣ ପାଇଁ SP ଆଉ IIC sir ଏ ଯାକ କ'ଣ ପାଇଁ କିଛି ଆକ୍ସନ୍ ନେଉନାହାନ୍ତି? ଯେହେତୁ ଗୋଟେ ଆକ୍ସନ୍ କିଛି ଯଦି ନିଆଯାଇଥାନ୍ତା ତ କ'ଣ ଏଇ ପ୍ରକାର ଲେଡ଼ିଜ୍ ମାନଙ୍କୁ ଅତ୍ୟାଚାର ହେଇନଥାନ୍ତା।
ମ୍ୟାଡ଼ାମ୍ ଦେଖନ୍ତୁ, ପୋଲିସ ପକ୍ଷରୁ ତ ଆକ୍ସନ୍ ନିଆହେଇଛି, ଯାହାକି ଯେଉଁ କେସ୍ ହେଇଥିଲା ସେ କେସ୍ ଆଧାରରେ ଜେଲ୍ ମଧ୍ୟ ଯାଇଛନ୍ତି, ଆଉ ଯାହା ରହିଛି କୋର୍ଟର।
ଶୁଣନ୍ତୁ, ସେଇଟା ହେଉଛି ଆଜ୍ଞା ସେଇ ଟାଇମ୍ରେ ଯେଉଁ ରେପ୍ କେସ୍ ହେଇଥିଲା ସେଇ ଟାଇମ୍ରେ ଆଜ୍ଞା ଯାଇଥିଲେ। କିନ୍ତୁ ମୁଁ ଯେଉଁ ଧାରଣା ଦେଇଛି ଏପର୍ଯ୍ୟନ୍ତ ଯେଉଁ ବାଡ଼ା ମାରା ଆପଣ ଦେଖୁଥିବେ, 6 ମାସ ଆଗରୁ ବି ମୋର ମାନେ ଜାଳିକି ପୋଡ଼ି ଦେଇଥିଲେ ଆଜ୍ଞା, କ'ଣ ଆକ୍ସନ୍ ନେଇଛନ୍ତି? ଏବେ ବି ମୋତେ କାହିଁ କୌଣସି ପ୍ରକାର ନ୍ୟାୟ ପାଉନି ମୁଁ ଆଜ୍ଞା। କ'ଣ ପାଇଁ କାହା ଦାଣ୍ଡରେ କାହିଁକି ମୁଁ ଆସିକି ବସି? ଯଦି କାହାର କିଛି ଭୁଲ ନଥାନ୍ତା ଅନ୍ୟ କାହା ଦାଣ୍ଡରେ କାହିଁକି ବସିନି, ଆଙ୍କ ଦାଣ୍ଡରେ କାହିଁକି ମୁଁ ବସିଛି, ଆଗକୁ କାହିଁକି ମୁଁ ନ୍ୟାୟ ମାଗୁଛି? ଆଉ ଯେଉଁ ମୋ DNAଟା ଅଛି ଆଜ୍ଞା, ଆଜି ତ ନିଶ୍ଚିତ ମୋତେ ମୁଁ ପାଇବି ସେ ସାର୍ଟିଫାଇଡ଼୍ କପି।
ମ୍ୟାଡ଼ାମ୍ ଦେଖନ୍ତୁ, ଆଉ ଟିକେ କଥା ହେଲା, ଆପଣ ତ ଆହାରି ଭିତରେ ଯେତେବେଳେ ବହୁତ ଦିନ ଧରି ଲଗାତାର ଭାବେ ଏଠି ଧାରଣା ରହିଲେ, ତାପରେ ମଧ୍ୟ ଆପଣ ଆସି ଏଠାରେ କିଛି ନା କିଛି ସମୟ ବସୁଥିଲେ। ପ୍ରତ୍ୟେକ ଦିନ କେତେ ସମୟ ଧରି ବସୁଥିଲେ ଆପଣ ଏଠି? କେଉଁ ସମୟରେ ଆସି ବସୁଥିଲେ, କ'ଣ ରହିଥିଲା ମ୍ୟାଡ଼ାମ୍?
ଦେଖନ୍ତୁ ଆଜ୍ଞା, ମୁଁ ବସୁଥିଲି 3-4 ଘଣ୍ଟା। ଆପଣ ଦେଖୁଥିବେ କି ଠାକୁରାଣୀ ଯାତ୍ରା ଟାଇମ୍ରେ ବି ମୁଁ ଏଠି ଆସି ବସୁଥିଲି। ଦେନ୍ ଆପଣ ଯେତେବେଳେ ବି ଦେଖୁଥିବେ ଗୋଟେ 2-4 ଘଣ୍ଟା ମୁଁ ଏଠି ଆସି ବସୁଥିଲି। ପୋଲିସ ପ୍ରୋଟେକ୍ସନ୍ ବି ଜାଣିଛନ୍ତି ମୁଁ କେଉଁ ଟାଇମ୍ ଆସୁଥିଲି, କେଉଁ ଟାଇମ୍ ଯାଉଥିଲି ବି।
ଏବେ କ'ଣ କହିବେ ମ୍ୟାଡ଼ାମ୍? ଏବେ ତ ପୁଣି ଥରେ ଆପଣ ଲଗାତାର ଭାବେ ଧାରଣାରେ ବସିବା ପାଇଁ ଆସିଛନ୍ତି, ଏବେ କ'ଣ ରହିବ? ଆଉ କୋର୍ଟର ଇଏକୁ ପୁଣି ଥରେ ଅପେକ୍ଷା କରିବେ ନା ପୁଣି ଥରେ ଏବେ ଏଇଠୁ କଣ୍ଟିନ୍ୟୁ କରିବେ ଧାରଣାରେ ବସିବା?
ଏତେ ନିର୍ଯାତନା ହେଲା ପରେ ବି ମୁଁ ଆଉ ଛାଡ଼ିବାର ନାହିଁ। ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି ଆଜ୍ଞା, ମୁଁ ଏବେ ଏଇଠୁ ଆଉ ଯିବାର ନାହିଁ।
ଆଉ ଗୋଟେ କଥା ଦେଖନ୍ତୁ, ସେପଟେ ଆପଣଙ୍କର ଯେଉଁ ବ୍ୟବସାୟ ରହିଛି, ଦୋକାନ ରହିଛି, ତାକୁ ବନ୍ଦ କରିଦେବେ ନା କ'ଣ କରିବେ?
ଆଜ୍ଞା, ଅଲରେଡ଼ି ବନ୍ଦ ହେଇଗଲାଣି ଆଜ୍ଞା, କାରଣ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି। ଆଉ ଏଇମାନେ ତାଙ୍କୁ ଫୋର୍ସ କରିକି ମୋତେ ମୋଠୁ ମୋ ଦୋକାନ ହରେଇଲେଣି। ଆଉ ମୁଁ 4 ଇୟର୍ସ ହେଲାଣି ଆଜ୍ଞା ଷ୍ଟ୍ରଗଲ୍ କରୁଛି। ମୁଁ କୋକାନି ମାନେ କେଉଁ ଆଙ୍ଗେଲ, କୋର୍ଟ କଚେରୀ ସବୁ ଜାଗାରେ ମାନେ ମୁଁ ହାରାସ ହେଇଗଲିଣି। ଆଉ ମୁଁ ଏମିତି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୁଁ ସେତେ ପର୍ଯ୍ୟନ୍ତ ଏଠି ଧାରଣା।
ନିଶ୍ଚିତ ଯେଉଁଭଳି ଭାବେ ସେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ରହିବ। ଅନ୍ୟପଟେ ଯଦି ଆମେ କହିବା, ଏଠାରେ ଯେତେବେଳେ ଗତ ବର୍ଷ ଆରମ୍ଭ କରିଥିଲେ, ଧାରଣା ଦେବାର ଆରମ୍ଭ କରିଥିଲା, ତା ପରଠାରୁ ଓ ଏଠାରେ ସେ ପୁଲିସ ମଧ୍ୟ ମୁତୟନ ମଧ୍ୟ ହୋଇ ରହିଛନ୍ତି ଏବେ। କିନ୍ତୁ ଏବେ ତ ଲଗାତାର ଭାବେ ଧାରଣାରେ ବସିବେ ବୋଲି ଯେଉଁ କହିଛନ୍ତି, ଏହି ଧାରଣାରୁ ବର୍ତ୍ତମାନ ଉଠିବେ ନାହିଁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ।